ଗ୍ରାହକଙ୍କ ସୁବିଧା ପାଇଁ ନୂଆ ସିମ୍ କାର୍ଡ ନେବାର ନିୟମରେ ପରିବର୍ତ୍ତନ କରିଛି ଟେଲିକମ୍ ବିଭାଗ। ଏହା ଅଧୀନରେ ଏବେ ନୂଆ ସିମ୍ କାର୍ଡ ନେବା ସହିତ ପ୍ରିପେଡ୍କୁ ପୋଷ୍ଟପେଡ୍ରେ କିମ୍ବା ପୋଷ୍ଟପେଡ୍କୁ ପ୍ରିପେଡ୍ରେ ପରିବର୍ତ୍ତନ କରିବାକୁ ଫିଜିକାଲ ଫର୍ମ ପୂରଣ କରିବାର ଆବଶ୍ୟକତାକୁ ଶେଷ କରାଯାଇଛି। ତେବେ ଗ୍ରାହକମାନେ ଡିଜିଟାଲ ଫର୍ମ ପୂରଣ କରି ଅତି ସହଜରେ ଏହା କରିପାରିବେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ନିକଟରେ ଟେଲିକମ୍ ବିଭାଗ ମଧ୍ୟ କେୱାଇସିର ନିୟମରେ ପରିବର୍ତ୍ତନ କରିଥିଲା। ଟେଲିକମ୍ ବିଭାଗର ନୂଆ ନିୟମ ଅନୁସାରେ ଯଦି ଆପଣ ଏକ ନୂଆ ମୋବାଇଲ ନମ୍ବର କିମ୍ବା ଟେଲିଫୋନ୍ ସଂଯୋଗ ପାଇବାକୁ ଚାହୁଁଛନ୍ତି, ତେବେ କେୱାଇସି ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଅର୍ଥାତ୍ ଆପଣଙ୍କୁ ନୂଆ ସିମ୍ ପାଇଁ କୌଣସି ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ ନାହିଁ। ସେହିପରି ପ୍ରିପେଡ୍ ନମ୍ବରକୁ ପୋଷ୍ଟପେଡ୍ରେ କିମ୍ବା ପୋଷ୍ଟପେଡ୍କୁ ପ୍ରିପେଡ୍ରେ କରିବା ପାଇଁ ଏବେ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଡିଜିଟାଲ କେୱାଇସିକୁ ବୈଧ ଭାବରେ ବିବେଚନା କରାଯିବ। ଏଥିପାଇଁ ଗ୍ରାହକ ଟେଲିକମ୍ କମ୍ପାନୀ ଆପ୍ ସାହାଯ୍ୟରେ ସେଲ୍ଫ କେୱାଇସି କରିପାରିବେ। ଏଥିପାଇଁ କେବଳ 1 ଟଙ୍କା ଦେବାକୁ ପଡ଼ିବ। ଗ୍ରାହକମାନେ ଏହି କାମକୁ ୱେବସାଇଟ୍ ବା ଆପ୍ ଜରିଆରେ ପୂରଣ କରିପାରିବେ। ପ୍ରଥମେ ସିମ୍ ପ୍ରୋଭାଇଡର ଆପ୍ ଡାଉନଲୋଡ୍ କରନ୍ତୁ। ତାପରେ ନିଜ ଫୋନ୍ରୁ ରେଜିଷ୍ଟର କରନ୍ତୁ। ଏହାପରେ ଆପଣଙ୍କର ଦ୍ୱିତୀୟ କିମ୍ବା ଆପଣଙ୍କ ପରିବାରର ଯେକୌଣସି ବ୍ୟକ୍ତିଙ୍କ ନମ୍ବର ଦିଅନ୍ତୁ। ଏହାପରେ ମିଳିଥିବା ଓଟିପି ସାହାଯ୍ୟରେ ଲଗ୍ଇନ୍ କରନ୍ତୁ। ଏଥିରେ ସେଲ୍ଫ କେୱାଇସିର ଅପସନ୍ ବାଛନ୍ତୁ। ସମସ୍ତ ସୂଚନା ଭରିବା ପରେ ପ୍ରକ୍ରିୟା ସମାପ୍ତ କରନ୍ତୁ। ତେବେ ଯଦି ଆପଣ 18 ବର୍ଷରୁ କମ୍, ତେବେ ସିମ୍ ପାଇପାରିବେ ନାହିଁ। ଏଥିସହିତ ଯଦି କୌଣସି ବ୍ୟକ୍ତିର ମାନସିକ ସ୍ଥିତି ଭଲ ନଥାଏ, ତେବେ ସିମ୍ କାର୍ଡ ପ୍ରଦାନ ଉପରେ ପ୍ରତିବନ୍ଧକ ଲାଗିବ। ଯଦି ଏପରି ବ୍ୟକ୍ତିଙ୍କୁ ସିମ୍ କାର୍ଡ ଦିଆଯାଏ, ତେବେ ଟେଲିକମ୍ କମ୍ପାନୀ ଦୋଷୀ ସାବ୍ୟସ୍ତ ହେବ। ଆଇନ ମୁତାବକ ଜଣେ ବ୍ୟକ୍ତି ସର୍ବାଧିକ 12ଟି ସିମ୍ କିଣିପାରିବେ। ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।